ପ୍ରକାଶ ପାଇଲା ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା ଫଳ। 96.07% ପାସ୍ ହାର। ପୁଅଙ୍କ ତୁଳନାରେ ଝିଅଙ୍କ ପାସ୍ ହାର ସର୍ବାଧିକ। 97.98 ସହ ଖୋର୍ଦ୍ଧାରେ ସର୍ବାଧିକ ପାସ୍ ହାର। 29ରୁ 12 ଜୁନ୍ ମଧ୍ୟରେ ରିଚେକିଂ କରିପାରିବେ ଛାତ୍ରଛାତ୍ରୀ। ଅପରାହ୍ନରେ ଯୁକ୍ତ 2 ପରୀକ୍ଷା ଫଳ। ଭୀଷଣ ବାତ୍ୟାରେ ପରିଣତ ହେଲା ବାତ୍ୟା ରେମାଲ। ଆଜି ମଧ୍ୟରାତ୍ରିରେ ସାଗର ଦ୍ୱୀପ ଓ ଖେପୁପୁରା ମଧ୍ୟରେ ଛୁଇଁବ ସ୍ଥଳଭାଗ। ପଶ୍ଚିମବଙ୍ଗ ଉପକୂଳ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି। 394 ବିମାନ ଉଡ଼ାଣ ବାତିଲ। ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷା ଓ ପବନ ସମ୍ଭାବନା। ମହଙ୍ଗା ପଡ଼ିଲା ଇଭିଏମ୍ ଭଙ୍ଗାରୁଜା। ଖୋର୍ଦ୍ଧା ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କୁ ବାନ୍ଧିଲା ପୋଲିସ। ଜାମିନ ନାମଞ୍ଜୁର ପରେ ଗଲେ ଖୋର୍ଦ୍ଧା ହାଜର। ପ୍ରିଜାଇଡିଂ ଅଫିସରଙ୍କ ଅଭିଯୋଗ ଆଧାରରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଇଭିଏମ୍ରେ ସିଲ୍ ପ୍ରାର୍ଥୀଙ୍କ ଭାଗ୍ୟ। ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ମଧ୍ୟରେ ଇଭିଏମ୍ ଭିଭିପ୍ୟାଟ୍। ତୃତୀୟ ପର୍ଯ୍ୟାୟରେ ରାଜ୍ୟରେ 71% ମତଦାନ। ଲୋକସଭାରେ ସମ୍ବଲପୁରରେ ସର୍ବାଧିକ 76.63 ଏବଂ ବିଧାନସଭାରେ ଆଠମଲ୍ଲିକରେ 85.42% ଭୋଟିଂ। ସ୍ୱାମୀଙ୍କ ପାଇଁ ପ୍ରଚାର ମଇଦାନରେ ସ୍ତ୍ରୀ। ଜଗତସିଂହପୁର ବିଜେପି ସାଂସଦ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି ସ୍ତ୍ରୀ ତନୁଶ୍ରୀ ତରାଇ। କାକଟପୁର ବିଜେଡି ଓ କଂଗ୍ରେସ ବିଧାୟକ ପ୍ରାର୍ଥୀଙ୍କ ପାଇଁ ମଧ୍ୟ ସମର୍ଥନ ଲୋଡ଼ିଲେ ପତ୍ନୀ। ଜୁନ୍ 1ରେ ପଡ଼ିବ ଭୋଟ। ଅଗ୍ନିକାଣ୍ଡ ନେଲା 34 ଜୀବନ। ଦିଲ୍ଲୀ ବେବି କେୟାର ସେଣ୍ଟରରେ ନିଆଁ ଲାଗି 7 ଶିଶୁଙ୍କ ମୃତ୍ୟୁ। ସେପଟେ ରାଜକୋଟର ଗେମିଂ ଜୋନ୍ରେ ଅଗ୍ନିକାଣ୍ଡ ଘଟଣାରେ ମୃତ୍ୟୁ ସଂଖ୍ୟା 27କୁ ବୃଦ୍ଧି। ଦୁର୍ଘଟଣା ପରେ ମାଲିକ ଫେରାର। ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। ଏବଂ ଆମ୍ବୁଲାନ୍ସ ନ ଆସିପାରିବାରୁ ଗଲା ପ୍ରସୂତିଙ୍କ ଜୀବନ। 1 କିଲୋମିଟର ଟେକି ଟେକି ନେଲେ ପରିବାର ଲୋକେ। ନୟାଗଡ଼ ବାଣୀଗୋଛା କଣପାଡୁ ଗାଁରେ ଅଘଟଣ। ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିପାରିନଥିବା ଅଭିଯୋଗ।